ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା କଳ୍ପନା ରତ୍ନ ବାଳାମଣି ପାଇକରାୟ ପ୍ରସ୍ତୁତ କରିଥିବା ବିଷୟବସ୍ତୁ ସ୍ଵର୍ଣ୍ଣଚମ୍ପା ଭକ୍ତି ପରୀକ୍ଷା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ଦିନ ପରେ ଦିନ ଆଜ୍ଞା ଗଡ଼ି ଯାଉଛି। ଠାକୁର ଅଭିରାମ ପରମହଂସ ଲେଖିଲେ, ରାଜକନ୍ୟା ଡାକୁଛି ସେଇ ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣକୁ।
କେମିତି ଡାକିଲା?
ଏ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ପଦାଙ୍ଘ୍ରିରେ ଗଲି ଶରଣ ହବାରେ କର କାରଣ, ପଦାଙ୍ଘ୍ରିରେ ଗଲି ଶରଣ ହବାରେ, ପଦାଙ୍ଘ୍ରିରେ ଗଲି ଆଉ ପତିତ ପାବନ ବାନା ତ ବୋଲି ଶୁଣିଲି ଯହ ହେ ବୋଲି, ଆଶା କରିଅଛି କେବଳ ଭକ୍ତି ପାଇବି କାହା, ଆଉ ତୁମ୍ଭ ଘରୁ ଭାତ ସରିଲା ହେ ଭକ୍ତ ବତ୍ସଳ ହେ ଆହେ, କିସ ଗୁଞ୍ଜାଇବି ତୁମ୍ଭକୁ ଗଡ଼ି ଯାଉଥିବେ, ଆଉ ଫଳ ଭୁଞ୍ଜାଇବି ତୁମ୍ଭକୁ ଅନା ସତରେ ରହି ହେ ଅନା, ଫଳ ବା କାହୁଁ ପାଇବି ଫୁଲ ଫୁଟି ତ ନାହିଁ, ଆଉ ତୁମ୍ଭକୁ ଦର୍ଶନ କରିଲେ ମନ ପୂର୍ଣ୍ଣ ହୋଇବ ହେ ମନ, ଏହି କଥା ଗୋଟି ନାଥ ହେ ଯୁଗେ ଯୁଗେ ରହି, ଆଉ ଫୁଟିଛି କୁସୁମ ଆସ ହେ ବସ ମୋ ଗଳା ମାଳ ହେ ବସ, ତୁମ୍ଭ ଲାଗି ଫୁଲ ଫୁଟିଛି ନିଶ୍ଚେ ଜୀବ ମଉ, ଆଉ ଏ ଫୁଲେ ଅନେକ ମକ୍ଷିକା ଆସି ଚୁମ୍ବନ୍ତି ନିତ୍ୟ ହେ ଆସି, ସେ କି ମକରନ୍ଦ ମହତ୍ଵ ଜାଣି ବେଟି ହେ କାନ୍ତ, ଆଉ ଦେବ ନେବ ଭାବ ନେବ ହେ ହୋଇ ଣ ଭାବ ଗ୍ରାହୀ ହେ ହୋଇ ଣ ଭାବ ଗ୍ରାହୀ, ବେଳ ତ ନିକଟ ହେଲାଣି ଅଭି ରାମ କହ, ଆଉ ବେଳ ତ ନିକଟ ହେଲାଣି ଅଭି ବେଳ ତ ନିକଟ ହେଲାଣି ଅଭି ରାମ କହ। ସ୍ଵର୍ଣ୍ଣଚମ୍ପା ଆଜ୍ଞା ଘର ଭିତରେ ବସି ଭଗବାନଙ୍କର ନାମ କୀର୍ତ୍ତନ କରୁଛି। ଦିନ ପରେ ଦିନ ଆଜ୍ଞା ଅତିବାହିତ ହଉଛି। ରାଜା ରାଣୀ କଥୋପକଥନ ହଉଛନ୍ତି। ରାଣୀ କହିଲେ, ହେ ସ୍ୱାମୀ, ମୋ ଝିଅ ବଡ ହେଇଗଲାଣି, ତମେ ତାର ବାପା, ଝିଅ ବେଶୀ ଦିନ ସାଇତି ରଖିଲେ ଆଜ୍ଞା ଭଲ ନୁହେଁ,
ହଁ, ବଡ଼ ତ ଆଉ କଣ? ହଁ ହଁ, ଆଉ କଣ କହୁଛ ଯେ?
ଝିଅର ବାହାଘର କରିବା, ମୋ ଝିଅ ପାଇଁ ଗୋଟେ ସୁନ୍ଦର ବର ଦରକାର।
ବାହାଘର? ଓହୋ, ଏଇ ବର କଥା ତ।
ହଁ,
ଚାଲୁନ, ଏଇ ପୋଖରୀ ହୁଡ଼ାରେ ଜଭର ଜଭର ବର ଅଛି।
ମୁଁ ସେ ଗଛ କଥା କହୁନି, ମୋ ଝିଅ ପାଇଁ ଗୋଟେ ଜୋଇଁ ଦରକାର।
ଆଉ କଣ ଯେ? ଆଏ, ଯଦି ଏଠି ଜୁଆଣି ନ ମିଳୁଛି, ଆମେ ସୁନାଖେଳା ଯିବା ହାରି।
ଜୁଆଣି କହୁନି, ଜୋଇଁ ଜୋଇଁ, ମୋ ଝିଅ ପାଇଁ ଗୋଟେ ସ୍ୱାମୀ ଦରକାର।
ହଁ ହଁ, କଣ? ଓହୋ, ଆଉ ତ ଢିଙ୍କି କାହାର ନଥବ। ଏ ଆମ ଘରେ ଅଛି ଢିଙ୍କି, ସ୍ୱାମୀ ହେଇଠୁ ଆଣିବା ଭାରି।
ସେ କଥା କହୁନି, ଗୋଟେ ଜାମାତା ଦରକାର।
ଆଉ ଜାମାତା? ଆଉ ଯଦି ଏଠି ଟେଲର ଦୋକାନ ନାହିଁ, ନୟାଗଡ଼ ପଳେଇବା, ସେଠି ଟେଲର ଦୋକାନ ଯାଇକି ଜାମାତା କରିଦେବା।
ତମେ ବୁଝିପାରୁନ କି?
କଣ?
ଆରେ ଝିଅ ବଡ ହେଲାଣି, ତାକୁ ବାହାଘର କରିବା। ଏ ବର ଓସ୍ତ କନ୍ୟା କଣ ଇଏ କହୁଛ?
ବାହାଘର? ଓ,
ମାନେ ଝିଅ ପାଇଁ ଗୋଟେ ଘଇତା ଦରକାର।
ସାଧୁ ଶବ୍ଦରେ କହିଲା।
ଇଏ କଟକାଳି ଆମର।
ରାଜା କହିଲେ, କହିଲେ ତମେ କଣ ଭାବୁଛ?
ଆଜ୍ଞା। ଆଉ
ଅନେକ ତପ କରି ମୁଁ ଗୋଟିଏ ବୋଲି କନ୍ୟା ପାଇଛି।
ହଁ, ଦେଖିଛ ତମେ?
ତମେ କଣ ଭାବୁଛ ମୁଁ ଅଚିନ୍ତାରେ ବସିଛି?
ଆଚ୍ଛା, କୋଉଠା ଯାଇଛ?
ମୁଁ ଅନେକ ଜାଗା ବୁଲିଗଲାଣି, ମନେ ମନେ ଖୋଜିଗଲାଣି ଅନେକ ଜାଗା।
କୋଉ କୋଉ ଜାଗା ଯାଇଛ?
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ ଆଜ୍ଞା, ବହିଟା ହେଲା ଚନ୍ଦ୍ରକଳା କାବ୍ୟ।
ହଁ, ହଁ,
ରାଜା ବୁଝେଇଲେ, ରାଣୀକୁ କହିଲେ, କହିଲେ ତମେ ଭାବନା ସେ ମୋର ଝିଅ, ମୁଁ ତାର ବାପା, ତମର ଯେତିକି ଚିନ୍ତା ନୁହଁ ତାଠୁ 100 ଗୁଣରେ ଚିନ୍ତା ହଉଛି ମୋର।
କହୁନ ସ୍ୱାମୀ, କୋଉଠି ଯାଇଛ କହୁନ? ହଁ ହଁ, କୋଉ କୋଉ ଜାଗା ଯାଇଛ ମତେ?
ଆରେ ନାକରେ ଭୁଲକ ଜାକରେ ନାଗେ ଦେଲି ମୁଁ ମନ ରେ ନାଗେ,
ଦେଲି ମୁଁ ମନ।
ଏ ବରତ ମାନ ଏ ବରତ ନାହିଁ ଯେମା ସମାନ। ନାକରେ ଭୁଲକ ଜାକରେ ନାଗେ ଦେଲି ମୁଁ ମନ।
ନାକରେ
ନାକ ବୋଲନ୍ତି ଆଜ୍ଞା ସ୍ୱର୍ଗ।
ଜାକରେ।
ମନେ ମନେ ସ୍ୱର୍ଗପୁର ସାରା ମୁଁ ଖୋଜିଗଲାଣି, ମୋ ଝିଅ ପାଇଁ ବର ପାଉନି।
ଆଚ୍ଛା, ଆଉ କୋଉଠି ଯାଇଛ?
ଭୂଲୋକ ମର୍ତ୍ତ୍ୟପୁର ସାରା ମୁଁ ଖୋଜିଗଲାଣି, ମନେ ମନେ ମୋ ଝିଅ ପାଇଁ ବରପାତ୍ର ପାଉନି।
ଲୋକ ନାଇଁ ନାଇଁ, ନାଗେ ପାତାଳପୁର
ନାଗେ ନାଗେ ବୋଲନ୍ତି ଆଜ୍ଞା ପାତାଳ। ରାଜା କହିଲେ ପାତାଳପୁର ସାରା ମନେ ମନେ ଖୋଜିଗଲାଣି, ମୋ ଝିଅ ପାଇଁ ଉପଯୁକ୍ତ ବରପାତ୍ର ମୁଁ ପାଉନି।
ତମେ ପାଉନ?
ରାଣୀ କହିଲେ ସ୍ୱାମୀ କେମିତିକା ପୁଅଟିଏ ତମେ ଖୋଜୁଛ ମତେ ଟିକେ କହିଲ।
ମତେ କହୁନ, ସେ ପୁଅଟି କେମିତିଆ ପୁଅ?
ରାଜା କହିଲେ, ତମେ କଣ ଭାବୁଛ ମୁଁ ଯାହି ତାହିଆ ପୁଅଟାଏ ଖୋଜୁଛି?
କଣ ଆଉ କେମିତିଆ ପୁଅ ବା?
7 ଗୁଣରେ ଯିଏ ପରିପୂର୍ଣ୍ଣ ହେଇଥିବ ସେଇଭଳିଆ ପୁଅଟାଏ ମୋର ଦରକାର।
କଣ ପୁଅ ପାଖରେ 7ଟା ଗୁଣ ଥିବ?
ହଁ, 7ଟା ଗୁଣ ଆଜ୍ଞା କଣ?
ମତେ ଟିକେ କହିଲେ ଦେଖିବା କଣ କଣ?
ସେତେବେଳ ଯୁଗରେ
ହଁ
ବାପ ଭାଇ ଯାଉଥିଲେ ଝିଅ ପାଇଁ କି ଜୁଆଇଁ ଖୋଜିବା ପାଇଁ।
ହଁ,
ଆଜ୍ଞା ଆଉ ସେ ଯୁଗ ଅଛି?
ମୋବାଇଲ ଯୁଗ, ବାପା ମା ଘରେ ଅଛନ୍ତି, ବିବାହ ସରିଲାଣି।
ଆଉ ସେ ଯୁଗ ନାହିଁ ଲୋ ମା। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଦେଇଛନ୍ତି ଏ କଳି ଯୁଗରେ କଣ ହଉଛି। ଏ ଜାମନ ଯାଥାରେ ଆସିଲା, ମନ ଇଚ୍ଛାରେ ବିବାହ ହେଲା, ଯାହା ମନ ଯାହାକୁ ପାଇଲା। ଆଉ ବାପ ମା ଭାଇ ଭାଉଜ କେହି ଝିଅ ପାଇଁ କି ଜୋଇଁ ଖୋଜୁନାହାନ୍ତି।
କାଇଁ ଖୋଜିବାକୁ ପଡିବ?
କିନ୍ତୁ ରାଜା କହିଲେ ମୁଁ ଯାହି ତାହିଆ ପୁଅଟାଏ ଖୋଜୁନି, 7ଟା ଗୁଣରେ ପରିପୂର୍ଣ୍ଣ ହେଇଥିବା ପୁଅଟାଏ ମୋର ଦରକାର, ସିଏ ହବ ମୋର ଜୋଇଁ।
ହଁ, ଆଉ କେମିତିଆ ପୁଅ? 7ଟା ଗୁଣ କଣ କଣ?
ବିହାରୀ କର୍ମକାଣ୍ଡ ଆଜ୍ଞା, 7ଟା ଗୁଣରେ ପରିପୂର୍ଣ୍ଣ ହେଇଥିବା ଗୁଣ 7ଟା ଆଜ୍ଞା କଣ?
ହଁ, ତୋର କଣ?
କୁଳଞ୍ଚ ଶିଳଞ୍ଚ ବୟଞ୍ଚ ରୂପଞ୍ଚ ବିଦ୍ୟାଞ୍ଚ ବିତାଞ୍ଚ ସନାଥତାଞ୍ଚ ଏତାନି ଗୁଣାନୁ ସପ୍ତ ପରୀକ୍ଷ ଦେୟା କନ୍ୟା ବୋଧଇ ସେ ସମ ଚିନ୍ତନିଆ।
ହଁ,
କୁଳଞ୍ଚ ଶିଳଞ୍ଚ 7ଟା ଗୁଣ ଗଣେ।
କୂଳ
କୂଳ, ମୁଁ ଚନ୍ଦ୍ରବଂଶୀୟ ରାଜା, ଚନ୍ଦ୍ରବଂଶର ଜଣେ ରାଜକୁମାର ହେଇଥିବା ଦରକାର।
କୂଳ ମାନେ? ହଁ,
ଏକ ଶିଳଞ୍ଚ, ଭଲ ସ୍ୱଭାବର ପିଲାଟା ହେଇଥିବ।
ଏକ ଏକ ଶୀଳ। ହଁ ହଁ, ଶୀଳଞ୍ଚ ଗଲା।
ବୟଞ୍ଚ, ଠିକ ଉପଯୁକ୍ତ ମୋ ଝିଅ ପାଇଁ କି ଉପଯୁକ୍ତ ବୟସ ହେଇଥିବା ପୁଅଟିଏ ଦରକାର।
ହଁ, ଓହୋ, ତିନିଟା କଥା ଆସିଗଲା।
କୁଳଞ୍ଚ ଶିଳଞ୍ଚ ବୟଞ୍ଚ ରୂପଞ୍ଚ, ରୂପଟା ଦେଖିବା ପାଇଁ ଅତି ସୁନ୍ଦର ହେଇଥିବା ଦରକାର।
ହଁ, ବିୟୁଟିଫୁଲ। ଚାରି
କୁଳଞ୍ଚ ଶିଳଞ୍ଚ ବୟଞ୍ଚ ରୂପଞ୍ଚ ବିତ୍ତଞ୍ଚ, ଗରିବ ଘର ପୁଅ ହେଇନଥିବ ଆଜ୍ଞା, କିଛି ଧନ ସମ୍ପଦ ଥିବ।
ବିତଞ୍ଚ। ଆଚ୍ଛା ଆଚ୍ଛା ଆଚ୍ଛା, ପାଞ୍ଚ ଆସିଗଲା।
ହେଲା 5 ବାବୁରେ।
ହଁ ହଁ ହଁ
କୁଳଞ୍ଚ ଶିଳଞ୍ଚ ବୟଞ୍ଚ ରୂପଞ୍ଚ ବିତ୍ତଞ୍ଚ ସନାଥତାଞ୍ଚ, ଅନାଥ ସନ୍ତାନ ହେଇନଥିବ, ବାପ ମାର ପରିଚୟ ହେଇଥିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଏମିତିଆ ପୁଅ।
ଆରେ ପୁଅ ମୂର୍ଖ ହେଇନଥିବ, ପାଠ କିଛି ପଢିଥିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ଏଇ 7ଟା ଗୁଣ ଯାହା ପାଖରେ ଥିବ, ମୁଁ ଯେତେବେଳେ ସେ ପୁଅଟାକୁ ଦେଖିବି ମୋ ଝିଅ ପାଇଁକି ତାକୁ ବର ରୂପରେ ବରଣ କରିବି।
ହଁ, ଆଚ୍ଛା, ପୁଅର 7ଟା ଗୁଣ।
ଆଜ୍ଞା
ହଁ
ରାଜାରାଣୀ କଥା ହଉଛନ୍ତି,
ହଁ, କହୁନ।
ବାପା ବୋଉଙ୍କର କଥାକୁ ଶୁଣିଲା ଝିଅ
ଏ ସ୍ୱାମୀ,
ସ୍ୱର୍ଣ୍ଣଚମ୍ପା ମାଲ ଶୁଣିଲା, ବିଚାର କଲା, ମୋ ବୋଉ କହୁଛି, ମୋ ମା କହୁଛନ୍ତି ମୋ ପିତାଙ୍କର ନିକଟରେ ମୋର ବାହାଘର କରିବା ପାଇଁ।
କାହିଁକି ଡେରି କରୁଛ କହିଲ? ହଁ ହଁ, ତମେ ଅଣ୍ଡିରା ଚଣ୍ଡିରା ଲୋକ ଖାସ ବାହାରେ ବୁଲିଲ, ହଏ ଝିଅ ଆସି ଘରେ ରହିଲାନି, ଆଉ ତମ ମନରେ କିଛି ନାହିଁ, ତମ ମୁଣ୍ଡରେ ଚିନ୍ତା ନାହିଁ। ହେଇଠି
ବାପା ମାଙ୍କର କଥାକୁ ଯେତେବେଳେ ଝିଅ ଆଜ୍ଞା ଶୁଣିଲା, ସେଇ ସମୟରେ କହିଲା, ମାଲୋ ତମେ ସିନା ଅଳି କରୁଛ ପିତାଙ୍କର ନିକଟରେ ମୋର ବାହାଘର କାର୍ଯ୍ୟ କରିବା ପାଇଁ କି, କିନ୍ତୁ ହେ ମା, ମୁଁ କେବେ ହେଲେ ବିବାହ କରିବିନି ଲୋ।
ମୋ ଝିଅକୁ ବାହାର ହ୍ୟାଲୋ, ଆଉ କଣ କହୁଛୁ ତୁ? ହେଲୋ, କାହିଁକି ଲୋ?
କରିଛି ମୁଁ ସତ୍ୟ ପୁରୁଷର ଗାତ୍ରରେ କରି,
ପୁରୁଷର
ଆଉ ଦର୍ଶନ କରିବି ନାହିଁ ଧୀରେ ହୋ। ଆଉ ନାରୀ ପ୍ରହରୀଙ୍କ ସହିତ ଅଲଗା ନାରୀ, ଆଉ ନଗର ଦିଅ ତୋଳାଇ ଧୀରେ ହୋ। ସ୍ଵର୍ଣଚମ୍ପା ଆଜ୍ଞା ମନା କରିଦେଲା, କହିଲା ହେ ମା,
ହ୍ୟାଲୋ,
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, କୌଣସି ପୁରୁଷ ମାନଙ୍କର ମୁଖ ଦର୍ଶନ କରିବିନି, ବିବାହ କରିବା ତ ବହୁତ ଦୂରର କଥା।
ଝିଅ, ଏବେ କହୁଛୁ କଣ? ହଁ ମା,
ରାଜା କହିଲେ, ଏ ମା, କେତେ ତପ କରି କେତେ କଷ୍ଟ କରି ମୁଁ ତତେ ଗୋଟିଏ ବୋଲି କନ୍ୟା ପାଇଥିଲି।
କଣ ଦରକାର କହୁଛୁ? ଫେର ମନା କରୁଛୁ?
ମୋ ମନ ଭିତରେ ଅନେକ ଆଶା ଥିଲା, ଆକାଂକ୍ଷା ଥିଲା, ତୁ ଦିନେ ବଡ ହବ, ମୁଁ ତତେ ଦିନେ ବିବାହ ଦେବି, ତୋର କୋଳରେ ପୁଅ ଝିଅ ହବ, ମୁଁ ନାତି ନାତୁଣୀ ଦେଖି ମୋର ସପ୍ତପୁରୁଷ ମୁକ୍ତି ପାଇବେ।
ହଁ ହଁ ହଁ, ଉଦ୍ଧାର ହେବେ।
ହେଲେ ମା ଲୋ, ତୁ ଆଜି ମନା କରୁଛୁ କାହିଁକି ପୁରୁଷ ମାନଙ୍କର ମୁଖ ଦର୍ଶନ କରିବୁନି?
କଣ କଲୁ? କୋଉଥିପାଇଁ ମା?
ଏ ପୁରୁଷ ମାନଙ୍କର ଦୋଷ କଣ?
ପ୍ରମାଣ ଦେ।
ସେଇ ସମୟରେ ରାଜକନ୍ୟା ସ୍ଵର୍ଣଚମ୍ପା ଆଜ୍ଞା କହିଦେଲା, କହିଲା ହେ ପିତା, ମୁଁ ଯୋଉଦିନ ବନସ୍ତକୁ ବୁଲିବା ପାଇଁକି ଯାଇଥିଲି, ଗୋଟାଏ ରାକ୍ଷସ କବଳରେ ପଡ଼ିଥିଲି, ଆଉ ସେଇଦିନ ଠାରୁ ଶପଥ କରିଛି ପୁରୁଷ ମାନଙ୍କର ମୁଖ ଦର୍ଶନ କରିବିନି।
ହଁ, କଣ କହିଲା? ହଁ, କଣ ହେଇଛି? ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ପୁରୁଷ ମାନଙ୍କର ଦୋଷ କଣ ଆପଣ ମତେ ପଚାରୁଛନ୍ତି?
ଏଇ କଥା ତ।
ଏ ପୁରୁଷ ମାନଙ୍କର ଦୋଷଟା କଣ ଜାଣିଛନ୍ତି?
ହଁ ହଁ,
ଆରେ ହୃଦୟ କଠୋର ଏ ପୁରୁଷ ଜାତିର ମଧୁପ ପରାୟଣ, ମଧୁପ ମଧୁପ, ଆଉ ସେ ନାମ ଶ୍ରବଣେ କି କହିବି ମାତା, ଏ ହୃଦୟ ହୁଏ କର, ଆରେ ହୃଦୟ ହୁଏ କର। ସ୍ଵର୍ଣଚମ୍ପା କହିଦେଲା, କହିଲା ହେ ମା, ପୁରୁଷ ମାନଙ୍କର ଦୋଷଟା କଣ ଆଜ୍ଞା?
ହଁ ହଁ, କୁହ କୁହ।
ହୃଦୟ କଠୋର ପୁରୁଷ ଜାତିର ମଧୁପ ପରାୟ ମତି।
ମତି
ଏ ପୁରୁଷ ମାନଙ୍କର ହୃଦୟଟା ଆଜ୍ଞା କଠୋର ହୃଦୟ, ପଥର ହୃଦୟ।
ଥୋର ହଁ,
ବସନ୍ତ ଋତୁର ଭ୍ରମରଟା ପ୍ରତ୍ୟେକ ଫୁଲ ଉପରେ ବସେ, ଗୋଟିଏ ଫୁଲ ଉପରେ ବସିବ, ମଧୁ ଚୁମ୍ବି ସାରିବା ପରେ ସେ ଫୁଲଟାକୁ ଛାଡ଼ିଦେଇ ଆଉ ଗୋଟାଏ ଫୁଲ ଉପରକୁ ଚାଲିଯିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ଏ ଭ୍ରମର ମାନଙ୍କର ମନ ଭଳି ପ୍ରତ୍ୟେକ ପୁରୁଷ ମାନଙ୍କର ମନ। ତେଣୁ ମାଲୋ, ମୁଁ ସେଇଥିପାଇଁ ଶପଥ କରିଛି କେବେ ହେଲେ କୌଣସି ପୁରୁଷ ମାନଙ୍କର ମୁଖ ଦର୍ଶନ କରିବିନି। ବିବାହ କରିବା କଥାଟା ମୋର ଭୁଲିଯାଅ। ମୁଁ ତୁମକୁ କହୁଛି, ଆଜିଠାରୁ ରାଜ୍ୟ ବାହାରେ ମୋ ପାଇଁ ଗୋଟିଏ ଘର ତୋଳା ହବ। ଏ ଘର ଭିତରେ ମୁଁ ଏକା ରହିବି, ଚାରି ପାର୍ଶ୍ୱରେ କେବଳ ନାରୀମାନେ ରହିବେ।
ହଁ ହଁ ହଁ,
ନାରୀମାନଙ୍କର ଗହଣରେ ମୁଁ ଆଜିଠାରୁ ଦିନ କାଟିବି, ପୁରୁଷମାନଙ୍କର ମୁଖ ଦର୍ଶନ କରିବି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା, ଗଣିଲା,
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ। ଦିନ ପରେ ଦିନ ଆଜ୍ଞା ଗଡ଼ିଲା। ରାଜାଙ୍କ ଝିଅର କହିବା ଅନୁସାରେ ରାଜା ଆଜ୍ଞା ରାଜ୍ୟ ବାହାରେ ସୁନ୍ଦର ଘରଟିଏ ତୋଳିଦେଲେ।
ହଁ ହଁ
ଏ ଘର ଭିତରେ ରାଜକନ୍ୟା ସ୍ଵର୍ଣଚମ୍ପା ମାଲ ରହିଲା।
ହଁ ହଁ,
ଅହରହ ସଦା ସର୍ବଦା ଇଏ ଗୋଟିଏ ଠାବରେ ବସିଲା, ସେଇ ପରମ ବ୍ରହ୍ମ ଜଗତ କର୍ତ୍ତା ଭଗବାନଙ୍କର ନାମ କୀର୍ତ୍ତନ କରିଲା।
ହଁ ହଁ,
ଦିନ ପରେ ଦିନ ଆଜ୍ଞା ଗଡ଼ିଲା, ସମୟ ଅତିବାହିତ ହଉଛି। ଦେବର୍ଷି ନାରଦ ଏ କଥା ଆଜ୍ଞା ଜାଣିପାରିଲେ।
ଆଚ୍ଛା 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 ଆଚ୍ଛା,
ନାରଦ ମନ ଭିତରେ ବିଚାର କଲେ, ସାମାନ୍ୟ ଗୋଟାଏ ମାନବୀ ଇଏ ସ୍ଵର୍ଣଚମ୍ପା ଯଦି ପୁରୁଷ ମାନଙ୍କର ମୁଖ ଦର୍ଶନ ନ କରେ, ଏଇଟା ହେଉଛି ଦ୍ୱାପର ଯୁଗ।
ସାଧାରଣ ହଁ, ତାହେଲେ ହଁ,
ଦ୍ୱାପର ଯୁଗରେ ଯଦି ସ୍ଵର୍ଣଚମ୍ପା ପୁରୁଷ ମାନଙ୍କର ମୁଖ ଦର୍ଶନ ନ କରିବ, ଦ୍ୱାପର ପରେ ଆସିବ କଳି ଯୁଗ।
ତାହେଲେ କଳି
ନାରୀମାନେ ଆଉ ପୁରୁଷମାନଙ୍କୁ ଖୋଜିବେନି।
ନା ନା,
ନାରୀ ପୁରୁଷଙ୍କୁ ନେଇ ଆଜ୍ଞା ଏ ସଂସାର, ନାରୀ ପୁରୁଷକୁ ନେଇ ଏ ସୃଷ୍ଟି, ଏ ସଂସାର ଧ୍ୱଂସ ହେଇଯିବ, ସୃଷ୍ଟି ପ୍ରଳୟ ହେଇଯିବ ଯଦି ମାନବୀ ସ୍ଵର୍ଣଚମ୍ପା ପୁରୁଷମାନଙ୍କର ମୁଖ ଦର୍ଶନ ନ କରେ।
ସଂସାର ସୃଷ୍ଟି ସତ, ହଁ,
ଦେବର୍ଷି ନାରଦ ମନ ଭିତରେ ଏ କଥାକୁ ଚିନ୍ତା କରି ବିଚାର କଲେ, ମୁଁ କିଛି କରିପାରିବିନି, କେବଳ ଗୋଟାଏ କାର୍ଯ୍ୟ କରିପାରିବି। ଏ କାର୍ଯ୍ୟଟା କଣ ନା ଦ୍ୱାରିକାପୁରକୁ ମତେ ଟିକେ ଭଗବାନ କୃଷ୍ଣଙ୍କର ନିକଟକୁ ଯିବାକୁ ପଡିବ।
ନିଶ୍ଚୟ ନିଶ୍ଚୟ,
ନାରଦ ଆଜ୍ଞା ରାମ ନାମ କୀର୍ତ୍ତନ କରି ଦେବର୍ଷି ନାରଦ ଚାଲି ଯାଉଛନ୍ତି କୋଉଠିକି ନା ଭଗବାନଙ୍କର ନିକଟକୁ, କୃଷ୍ଣଙ୍କର ନିକଟକୁ।
ଚାଲିଲେ ଚାଲିଲେ,
କବି ହେଲେ ଆଜ୍ଞା ବାଖର ମିଆଁ, ଯାହାଙ୍କର ଘରଟା ଆଜ୍ଞା ଖୋର୍ଦ୍ଧା ଜିଲ୍ଲା କାଇପଦର ଗ୍ରାମରେ ଯାହାଙ୍କର ଘର।
ମୁସଲମାନ,
ଆମ ହିନ୍ଦୁ ଲୋକ ନୁହନ୍ତି ଆଜ୍ଞା, ଗୋଟାଏ ମୁସଲମାନ ଘରର ପୁଅ, ପଠାଣ ଘରର ପୁଅ ଜଣେ।
ଯିଏ ସଦା ସର୍ବଦା ଆଲ୍ଲାଙ୍କୁ ଡାକିବା କଥା, ଏ ହିନ୍ଦୁ ଦେବତା ପ୍ରତି କିଏ ଅଗାଢ଼ ଭକ୍ତି ଥିଲା।
କଣ ସେ ଲେଖିଲେ?
ଲେଖିଲେ ବାଖରମିଆ ଲେଖିଲେ ସୁନ୍ଦର ପଦ ପାଏ। ଦେବର୍ଷି ନାରଦ ଭଗବାନଙ୍କର ନାମ କୀର୍ତ୍ତନ କରି ଚାଲି ଯାଉଛନ୍ତି କୋଉଠି କି ନା ଦ୍ୱାରିକାପୁରକୁ।
ଆରେ
ଆରେ ମନ ରାମ ନାମ ଗାଇ ଯା, ଆରେ ମନ ହେ ଆରେ ମନ ରାମ ନାମ ଗାଇ ଯା। ଆଉ ଭଜିଲେ ମୁକ୍ତି ହେବୁ, ଅଜରାମର ହୋଇବୁ, ଭଜିଲେ ମୁକ୍ତି ହେବୁ, ଆରେ ଭଜିଲେ ମୁକ୍ତି ହେବୁ, ଅଜରାମର ହୋଇବୁ। ଆଉ ଖୋଲା ବୈକୁଣ୍ଠ ଦରଜା, ଆରେ ମନ ରାମ ନାମ ଗାଇ ଯା, ହେ ଆରେ ମନ। ଆଉ ରାମ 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 ଭଜି ଭୂଷଣ କାକ, ରାମ ରାମ ରାମ। ଆଉ ଚତୁର ଭୁଜ ହୋଇ ରହିଲା କାଳ ଯାକ, ଚତୁର ଭୁଜ ହୋଇ। ଆରେ ଅଞ୍ଜନାର କୁମାର ହେଲା ସେ ବଳିଆର, ଅଞ୍ଜନାର କୁମାର, ଆରେ ଅଞ୍ଜନାର କୁମାର ହେଲା ସେ ବଳିଆର। ଆଉ ଉଡ଼େ ଯା କୀରତି ଧ୍ୱଜା, ଆରେ ମନ ହେ ଆରେ ମନ। ଆଉ ବୋଲେ ବାଖର ମିଆଁ କି ଦୋଷ କଲି ମୁହିଁ, ବୋଲେ ବାଖର ମିଆଁ, ହଉ ବୋଲେ ବାଖର ମିଆଁ କି ଦୋଷ କଲି ମୁହିଁ, ବୋଲେ ବା। ଆଉ ପ୍ରଭୁ ଚରଣେ ଦାସ ନହେଲି କାହିଁ ପାଇଁ, ପ୍ରଭୁ ଚରଣେ। ଆରେ ଜାତି ମୁସଲମାନ ଦେଲେ ଯେତେ କଷଣ, ଜାତି ପ୍ରଭୁ ଜାତି ମୁସଲମାନ ଦେଲ ଯେତେ କଷଣ, ଜାତି ଆରେ ଦହେ ମୋ ହୃଦ କଲିଜା, ଆରେ ମନ ରାମ ନାମ ଗାଇଯା, ଆରେ ମନ। ଦେବର୍ଷି ନାରଦ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜ୍ଞା ଦ୍ୱାରିକାରେ ପହଞ୍ଚିଗଲେ କୋଉଠି ନା ଭଗବାନ କୃଷ୍ଣଙ୍କର ନିକଟରେ।
ଆଚ୍ଛା ଆଚ୍ଛା।
ଜଗତକର୍ତ୍ତା ଭଗବାନ କୃଷ୍ଣ ଦେଖିଲେ ଅସମୟରେ ଦେବର୍ଷି ଆସି ପହଞ୍ଚିଛନ୍ତି।
ହଁ ହଁ।
ଠିକ ସେଇ ସମୟରେ ଦେବର୍ଷି ନାରଦଙ୍କୁ ଡାକିଦେଲେ କିଏ ସିନା ପ୍ରଭୁ। କହିଲେ ଦେବର୍ଷି, ଅସମୟରେ ମୋ ପାଖରେ ଆସି ପହଞ୍ଚିବାର କାରଣ?
ନିଶ୍ଚୟ କହିବି।
ନାରଦ କହିଦେଲେ, କହିଲେ ଠାକୁରେ, ଆପଣଙ୍କୁ ତ ସବୁ କିଛି ଜଣା, ଆପଣ ତ ଅନ୍ତର୍ଯାମୀ ନାରାୟଣ, ସମସ୍ତଙ୍କ ଅନ୍ତରର କଥା ଆପଣଙ୍କୁ ଭଲ ଭାବରେ ଜଣା। ହେଲେ ପ୍ରଭୁ, ମୁଁ କେବଳ ଗୋଟାଏ ଖବର ନେଇକି ଆପଣଙ୍କ ପାଖକୁ ଆସିଛି।
ଖବରଟା କଣ?
ଜଗତକର୍ତ୍ତା କୃଷ୍ଣ କହିଲେ, ନାରଦ କଣ କହିଦିଅ କଣ କଥା।
କୁହ କୁହ କୁହ, କୋଉ ବାଟରୁ ଆସିଛ କହ।
ନାରଦ କହିଦେଲେ, ହେ ପ୍ରଭୁ, ଆପଣଙ୍କ ନିକଟକୁ କେବଳ ମୁଁ ଏଇ ଖବରଟା ନେଇକି ଆସିଛି।
କଣ ଖବର?
ମଧୁକଳ୍ପ ରାଜ୍ୟର ରାଜା ବାବୁ ରାଜକନ୍ୟା ସ୍ଵର୍ଣ୍ଣଚମ୍ପା ଶପଥ କରିଛି ପୁରୁଷମାନଙ୍କର ମୁଖ ଦର୍ଶନ କରିବନି। ହେଲେ ପ୍ରଭୁ, ଏଇଟା ହଉଛି ଦ୍ୱାପର ଯୁଗ। ଏ ଦ୍ୱାପର ଯୁଗରେ ମାନବୀ ସ୍ଵର୍ଣଚମ୍ପା ଯଦି ପୁରୁଷମାନଙ୍କର ମୁଖ ଦର୍ଶନ ନ କରେ, କଳି ଯୁଗରେ ନାରୀମାନେ ଆଉ ପୁରୁଷମାନଙ୍କୁ ଖୋଜିବେନି। ତେଣୁ ସେଥିପାଇଁ ମୁଁ ଆଜି ଆପଣଙ୍କ ନିକଟରେ ଏ ଖବରଟା ଆଣିକି ଆସିକି ପହଞ୍ଚିଛି। ଜଗତକର୍ତ୍ତା କୃଷ୍ଣ କହିଲେ, ଠିକ ଅଛି ନାରଦ, ଏ ଖବରଟା ତମେ ମତେ ଦେଇଦେଲ, ଚାଲିଯା, ଏଣିକି ଯାହା ବ୍ୟବସ୍ଥା ହବ ମତେ କରିବାକୁ ପଡିବ। ଜଗତକର୍ତ୍ତା କୃଷ୍ଣ ଆଜ୍ଞା କଣ କରିବେ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।